କହ ମାଇ।
ମାନ୍ୟରେ ଭରସା ମୋର
ନିଜେ ସେ ମୁରଲୀଧର ନିଜେ
ତାଙ୍କ ସୁତାନନ୍ଦ ରାଜା ହେବେ ମୋର ନନ୍ଦ। କୃପା କରି ଦୀନଙ୍କ ପ୍ରତି, କୃପା କରି ଦୀନଙ୍କ ପ୍ରତି, ସେଇ ତ ତୁମ ମନ୍ଦିର, ସେଇ ତ ତୁମ ମନ୍ଦିର, ସେଇ ତ ତୁମ ମନ୍ଦିର। ବାବୁ, ତମେ କଥା ଚାହିଁବା କେତେ ପୁରାଣ ଚାହିଁ ଯଦି ପାଇଲେ ବୋଇଲେ ମତେ କେତେ କଥା, କେତେ ନିନ୍ଦା ଅପମାନ।
ମୁରଲୀଧର। ବାବୁ ଭୁଲିଆ,
ବୋଲ କାଲିଆ।
ମୁଇଁ କେବେ ବି ଫେରି ଦେବ ଯଦି ଯୁଦ୍ଧ କ୍ଷେତ୍ରକେ ଯଦି ଯିବୁ, ଇ ଖଣ୍ଡା ଯଦି ବାଁଖି ଗଲେ ହେଲେ ପଲାବୁ କେଁ?
ଓଏ। ଓଏ। ନାଇଁ ନାଇଁ, ମାତ୍ର ମୁଇଁ ଭାଗସି ଗୋ।
ହେଁ?
ଆମେ ନିଷ୍ଠା
ଆମେ ଜଗ ଭଳିଆଟା ଗୋ, ଜଗ ଭଳିଆଟା ଯେ ଲଗେ ଲଟକି ଦେଲେ ନେଇ କେଁ ପୁରା ପିନ୍ଧି କରି ନେଇ କେଁ ନିଖରି ଯିବାଟେ।
ଲଟକସି। ଭାଙ୍ଗ ଦେବି ଚେପେ ଯାବ।
ଆଗୋ ପରାଙ୍ଗିନୀ ଫୁଲ ସଜନୀ,
ଫୁଲ।
ପରାଙ୍ଗିନୀ ଫୁଲ ସଜନୀ,
ଆହା,
ମାଇକ କଥାଏ ପଚାରେ ଗୋ, କଥାଏ ପଚାରେ
କେତେ?
ତମକୁ ଗୋ।
ହଁ।
ଆଗୋ କଥାଏ ପଚାରେ ମୁଇଁ ଫୁଲ ରଜନୀ ଗୋ, ପରାଙ୍ଗିନୀ ଫୁଲ ସଜନୀ। ଆଗୋ ହସ୍ତର ମୁଦ୍ରିକା ହେ କଙ୍କଣ ଯେତେ ଗୋ, ବେନି ମଥା ମଣି ଗୋ ସିନ୍ଦୁର ସତେ। ହସ୍ତର ମୁଦ୍ରିକା କଙ୍କଣ ଯେତେ ଗୋ, ବେନି ମଥା ମଣି ସିନ୍ଦୁର ସତେ। ମାଇ ଗୋ, ଆଗୋ କିଏ ଜନମ କଲା ଗୋ, କିଏ ପ୍ରଦାନ କଲା, କହ ମୋ ମାଇ ଗୋ, ପରାଙ୍ଗିନୀ ଫୁଲ ସଜନୀ।
ହଁ ହଁ।
ମୁଇଁ ତୋକେ କଥାଟେ ପଚାରୁଛି, ତମେ ମୁତେ ପେଲୁଛ।
ଆଗ ଗୁଟେ ହାତେ ନାଇଁ ବାଜେ ତାଲି ଗୋ ସରମଲି, ପାଞ୍ଚ ପତ୍ରେ ହେସି ଖଲି।
ମଲି। ଖଲି।
ବାକି ମୁଇଁ ମାଇ ଘରେ ବୋଲିକି କିଛି କଥା ନାଇଁ କହବା।
ଛି, ପିଲା ଯେତକେ ବିଶ୍ୱାସ ନେଇ ଗଲୁ ଆର୍ ମରିଗଲା ଲୋକେ ବିଶ୍ୱାସ। ମୁଁ ପିଲାକେ କେତେ ଏଡ଼େ ଭଲ ପିଲାଟେ।
ଆଗୋ ମାଇ,
ହଁ।
ଆଗୋ ପିନ୍ଧିଅଛ ଯେଉଁ ଶାଢ଼ୀ ଗୋ, ହଁ, ପିନ୍ଧିଅଛ ଯେଉଁ ଶାଢ଼ୀ ଗୋ, କିଏ ତାକୁ କଲା ତିଆରି?
ତମେ ନେଇ ଦେଖ।
ମୁଇଁ ନେଇ ଦେଖବାର ବୋଲେ ପଚାରି ଦେଖ। ଆଉ କେତେ କେଜି ସୂତା ଗୋ, କେତେ କେଜି ସୂତା ଲାଗିଛି ମାଇ ଗୋ, ପରାଙ୍ଗିନୀ ଦେବ ଗୋ କହି।
ତମେ ଖୁବ ପୁରାଣ ପଢୁଛ ନା? ମୋର ମନେ ଥିଉଛ
ଆଗୋ ମାଇ, ଏ ଶୁଣବାଟା ଦେଖ,
କେତା ଯୁଗ ଜନେ କହିଦବ।
କଲି ଯୁଗ ବୋଇଲେ, କଲି ଯୁଗ ବୋଇଲେ
ଛି ବୁଆ।
ଚାଲିছে ବୋଲେ କଲି ଯୁଗ, କଲିକେ ଦୁବି ତାର ଉଠିଏଟା।
ସର୍ବପ୍ରଥମରେ ତୁମର ମଥାରେ ଯେନ୍ ସିନ୍ଦୁରଟା ଲଗେଇଛ, ସର୍ବପ୍ରଥମେ କିଏ ସେ ସିନ୍ଦୁରକେ ଜନ୍ମ କରିଛି?
ହଁ ହଁ।
ପ୍ରଥମ ମୋର କ୍ୱେଶ୍ଚିନ୍ ହେଲା,
ହଁ।
ସିନ୍ଦୁରକେ କିଏ ଜନ୍ମ କଲା? ଆଉ ସେ ସିନ୍ଦୁରକେ ତୁମେ କେତେ ଜାଗାରେ ମା ମାନେ ତାକେ ବ୍ୟବହାର କରୁଛ?
ହେଟା ଗୋଟେ ଜାଗା ନେ ଲଗାବେ।
କହିବ ଢୁଲିଆ, କେନ୍ କେନ୍ ଲଗେଇଛ ସେଟା ତୁ ଦେଖାବେ।
ହେଟା ଗୋଟେ ଜାଗା ନେ ଲଗାବେ ଗୋ।
ଆର୍ ନାଇଁ କାଁ ହେଲା ଯେ ଧୋପ ନି ହେଲା
କାଣା?
ସେ ତୁମର ସିନ୍ଦୁରଟା?
ଭୋଗ ତ କ୍ଷୀର ଥିସି ତ,
କେ ଜାଣି
ଆର୍ ଗୋଟେ କଥା, କଳା କାହିଁକି ନି ହେଲା?
କଳା ତ କଜଲ ରହେ। ହଁ।
ସବୁ କେ ଛାଣିଛ ନା ହୋ।
ଆରୁ ନୀଲି କାହିଁକି ନି ହେଲା?
ହେଟା ଉଜାଲା ବନଲା।
ଓହୋ।
ହଇ।
ଆଉ ମାଇ କେତେ ଜାଗାରେ ଲଗାସନ୍, କେନ୍ତି ଲଗାସନ୍, କେଁ ବୋଲିକିରି ଲଗାସନ୍? ଆଉ ତୁମେ ଯେ ଶାଢ଼ୀଟା ପିନ୍ଧିଛ, ସର୍ବପ୍ରଥମରେ ଶାଢ଼ୀକେ ତୁମର କିଏ ବନେଇଛି?
ହଁ। ଦେଖ ଗୋ,
ସେ ଶାଢ଼ୀ କେତେ କେଜି ସୂତାରେ ବନିଛି?
ଦେଖ।
କେଁ ଶାଢ଼ୀ ଏ, ତିରି କରସେ କି ସୁତି ସେ, ଲାଇଲନ ସେ?
ଓଏ। ଓଏ।
ଏତିଟେ ବଡ ଲଟି ଲଟକି ପଡୁଛି ଆଉ ମାକଡ଼ ଛୁଆକେ ଏକା ଦେଖିକରି ଛାତି ଆସେ।
ଆର୍ ମନେ କହିମି, ତୁମେ ଯେନ୍ ଶାଢ଼ୀଟା ପିନ୍ଧିଛ, ଇ ଗୋଡ଼ ଯେନ୍ ଛାଡ଼ିଛ, ହଁ ହଁ, ବୋଲେ ହେ ଧଡ଼ିଟି କେଁ କେନ୍ଟା ଅଛି, କେତେ ବୁଝ ଦେଇକି ପିନ୍ଧିଛ, ଅଧା ଯେନ୍ ଏତ୍କି ଛାଣିଛ ପଦାରେ, କାଁ ହେଲା ଯେ କାଟି ନି ଦେଲ କି ଟୋଟାଟି ପୁରେଇ ନି ହେଲ?
ହଁ, କାଇଁ କଥା? ଆଚ୍ଛା। ହଁ। ମା ମାଲି ମାନେ ଦେଖ। କଣ କାମ? ହୁଁ।
ହେଟା କାଁ ହେଲା ଯେ ଛାଡ଼ିଛ?
ତମକେ ମେହେଦି ଜନ୍ମ କରିଥିଲେ ପାଞ୍ଚ ପିଲାର ମା ହେଇଥିତ।
ଆଗୋ ମେହେନ୍ଦିଟାକେ ନେଇ ଗଲି ମାଇ।
ଆରେ ପହଲା ହେଇଥିଲୁ ଯେ ହେଟା କେନ୍ତା ସେ।
ବାବୁ ଢୁଲିଆ, ମତେ ହେ
मैं का ଡୋଲବି।
ଏ ଲେଡାସ ଜନ୍ମ କରବେ ନା ଲେଡିଜ ଦରକାର ନେବେ।
ଆଗ ରାଧିକା ବୋଇଲେ ଜଗତନାଥ ଗୋ, କହିଦେବି ସାରି ଜନ୍ମ ଚରିତ୍ର। ଏ ମା ରାଧିକା ବୋଇଲେ ଜଗତନାଥ ଗୋ, କହିଦେବି ସାରି ଜନ୍ମ ଚରିତ୍ର।
ଆଚ୍ଛା ଆଚ୍ଛା।
ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୋଇଲେ ମୋର ପାଟ ମୁକୁତା।
ମୁକୁତା।
ମୋ ଶାଢ଼ୀରେ ବାବୁ ଶିବ ଏବଂ ପାର୍ବତୀ ବନେଇଥିଲେ।
ହଁ, ଶିବ ଏବଂ ପାର୍ବତୀ।
ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୋଇଲେ ପାଟ ମୁକୁତା। ଏ ମୋ ପିନ୍ଧି ଅଛି ମୁହିଁ ଅମଳା ବସନର ଶାଢ଼ୀ।
ମୁକୁତା। ଶାଢ଼ୀ।
ଅମଳା ଯେ ଟେରିକଟ ଲାଇଲା, ଏଇଟା ଅମଳାନ ବସନ ଶାଢ଼ୀ।
ହଁ ହଁ, ଅମଳା ବସନ।
ଆଗ ପିନ୍ଧି ଅଛି ମୁହିଁ ଅମଳା ବସନର ଶାଢ଼ୀ।
ଶାଢ଼ୀ।
ମୋ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି।
ଆଗୋ ମାଇ,
ଲାଗିছে।
ହଁ।
ଇନେ ଗୋଟେ ବ୍ରେକର ରହିଲା।
ବ୍ରେକର ଅଛେ।
ବୋଲେ ଷ୍ଟପ।
ହଁ।
ବୋଲେ ତୁମର ଶାଢ଼ୀଟା 7.5 କେଜି ଅଛି?
ହଁ।
ମତେ ଅବିଶ୍ୱାସ ଟିକେ ଲାଗଲା।
ତମର କଥା ତମେ ବିଶ୍ୱାସ କର, ମୋର କଥା ତମେ କେନ୍ତା ବିଶ୍ୱାସ?
ପ୍ରକୃତରେ ଯଦି 7.5 କେଜି ଅଛି ବୋଲେ ଟିକେ ତୁଲି ଦେଖମା ବୋଲୁଛେ।
ମତେ ସରମ ଲାଗୁଛି।
କହିବ ଯେ କେନ୍ ଶାଢ଼ୀଟା ଖୋଲେ ନାଇଁ ହୁଏ?
ଯାଇଲେ ଯାଇଲେ ଖୋଲବା।
ଏ ପିଲା, ଇ ଶାଢ଼ୀ କଥା ନାଇଁ କହବା।
ହଁ,
ଦ୍ୱାପର ଯୁଗେ ରାଧା ଯେନ୍ ଶାଢ଼ୀ ପିନ୍ଧିଥିଲେ, ତାଙ୍କର ଶାଢ଼ୀରେ ଗଣି ଗଣି କରି 7.5 କେଜି ସୂତାରେ ଶାଢ଼ୀ ବନେଇଥିଲେ।
ଓ ଆଜି ଶାଢ଼ୀ ସେ ବୋଲ
ବନେଇଥିଲା।
ନାଇଁ ନାଇଁ।
ସେ ଦ୍ୱାପର ଶାଢ଼ୀ।
ହଁ, ଆଗ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି, ମଛ ଗଛ ପୁରା ଧଡ଼ି ପଡ଼ିଅଛି।
କରିছে।
ଏବେ ଯେନ୍ତା ଚୁମକି ବର୍ଡର ମାନେ ପଡ଼ିଛି,
ଅଛି।
ହଁ ହଁ,
ଭଗବାନ ଶ୍ରୀକୃଷ୍ଣଙ୍କର ଦଶ ଅବତାର ଥିଲା।
ସେ ଦଶ ଅବତାର କେତେଟା?
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବୁଦ୍ଧ, କଳ୍କୀ, ଏନ୍ତା କରି 10ଟା ଅବତାର ଥିଲେ।
ସେ 10ଟା ଅବତାରରୁ
ରାଧା ଶାଢ଼ୀରେ ଦୁଇଟା ଚିହ୍ନ ଲାଗେ।
ସେ ଦୁଇଟା ଚିହ୍ନ କି କେନ୍ଟା?
ଏବେ ଯେନ୍ତା ଚୁମକି ବର୍ଡର ପଡ଼ିছে ବାବୁ, ଦ୍ୱାପର ଯୁଗେ ରାଧା ଶାଢ଼ୀରେ ମାଛ କଚ୍ଛପ ମାଛ କଚ୍ଛପ ଧଡ଼ି।
ହଁ, ଓ ମତ୍ସ୍ୟ
ଓହୋ।
ଆଗ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି, ମତ୍ସ୍ୟ କଚ୍ଛପ ଧଡ଼ି ପଡ଼ିଅଛି।
କଚ୍ଛପ। ହଁ,
ଆଗ ଆଗରେ ଶ୍ରୀକୃଷ୍ଣ ପଛେ ବଳରାମ। ଭଗବାନ ଶ୍ରୀକୃଷ୍ଣ ଏବଂ ରାଧା ସେମାନେ ହଉଛନ୍ତି ଜୀବ ଏବଂ କର୍ମ।
ପରମ।
ସେଥିଲାଗି ଭଗବାନ ଶ୍ରୀକୃଷ୍ଣ ଆଗାଡ଼ି ରହିଲେ।
ହଁ,
ଆଉ ଦେଢ଼ ହାତ ଛାଡ଼ିଗଲେ ଆମେ ସମସ୍ତେ ମା ବହନ ପଡ଼ିଲେ ପଣତ ଛାଡ଼।
ଯେ ସେ ପଣତାନି ଛାଡ଼ିଛନ୍ତି ସେଟା କେନ୍ଟା?
ସେଟା ଡେଢ଼ ବଳରାମ ସେଟା ଆମେ ବଡ଼ ଲୋକେ ଦେଖିଲେ, ବୟୋଜ୍ୟେଷ୍ଠ ଲୋକେ ଦେଖିଲେ ମାନ୍ୟ କରିବା ଲାଗି
କେନ୍ତା କରଛ? ହଁ,
ମାନେ
ଛାଡ଼ିଛୁ।
ମାନେ ଉନ୍ନା ଦେଇକରି।
ଓଢ଼ଣା ଦେଇକରି ଆମେ ଜୁହାର ଭେଟ କରଛୁ।
ହଏ ହଏ।
ଆଗ ଆଗରେ ଶ୍ରୀକୃଷ୍ଣ ପଛେ ବଳରାମ।
ରାମ।
ଅନୁସୟା ବେଳେ ଆଣିବ ମୋହନ, ଅନୁସୟା ବେଳେ ଆଣି। ଏ ବାବୁ ଗୋ, ମତେ ମଥା
ହଁ ମାଇ,
ମଥା ମଣିଷ ସତେ ହସ୍ତ ରତନ ମୁଦି ମାୟାବତୀ ଦେଲେ ଆଣି, ମାୟାବତୀ ଦେଲେ ଆଣି ଗୋ ମୋହନ। ଘେନିଯ ତୁମ ସଦନ, ଘେନିଯ ତୁମ ସଦନ ଗୋ ମୋହନ। ପିଲା ତ ମୋର ଶାଢ଼ୀ ଜନ୍ମର କଥା କହିଲେ ବାବୁ।
ହଁ ମାଇ, ଶାଢ଼ୀ ମୋର କଥା ଗଲା, ଆଉ ରହିଲା ସିନ୍ଦୁରର କଥା।
ସିନ୍ଦୁର କଥା।
ହଁ ହଁ
ଏ ଆହା ମୋର କଳା ବଦନ, ଏ ଆହା ମୋର କଳା ବଦନ, ଇ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ, କଳା କାହ୍ନୁ କଳା ବଦନ। ଏ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ, କଳା କାହ୍ନୁ କଳା ବଦନ। ସିନ୍ଦୁରଟା କେନ୍ ଜାଗାରେ ଜନ୍ମ ହେଇଥିଲା ଜାଣିଛ?
ହଁ ମାଇ,
ଆଗୋ ଆଦି ରଜରୁ ବାବୁ ସିନ୍ଦୁର
ଓ ମାଇ, ମାଇ, ତୁମର ଦାଦି ବୋଇଲ ଯେ
ଓ
ଛାତି ଧକ୍ କଲା।
ହେଁ ମୋର ହଁ,
ଦାଦି ସର୍ବପ୍ରଥମେ ଏଇ ପୃଥିବୀରେ ଆଦିମାତା ଜନ୍ମ ହେଲେ।
ଇ ଧରା ପୃଷ୍ଠରେ ସର୍ବପ୍ରଥମେ ଆଦିମାତା ଜନ୍ମ ହେଇଥିଲେ।
ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଲେ।
ହଁ
ତାଙ୍କର ରଜ ଯେତେବେଳେ ତଲେ ପଡ଼ିକ ଶୁଖିଗଲା, ସେ ଜାଗାରେ ସିନ୍ଦୁରଟା ଜନ୍ମ ହେଲା।
ହଁ, ଜନ୍ମ ହେଇଥିଲା
ଆଦିମାତାଙ୍କ ରଜରୁ ସିନ୍ଦୁର ଜନ୍ମ ହେଇଥିଲା ବୋଲି ସିନ୍ଦୁର ହେଇଥିଲା ଲାଲ ବର୍ଣ୍ଣ।
ଲାଲ ବର୍ଣ୍ଣ।
ଆଗ ଆଦି ରଜରୁ ବାବୁ ସିନ୍ଦୁର ପରି
ମାଇ ଗୋ, ତମକୁ ଯଦି କାଁ କାହା ଯଦି ବ୍ରାହ୍ମଣ ଦେଇଛ ବୋଇଲେ ସେତେବେଳେ ମୁଇଁ କାଣା ହେଇଥିଲି?
ମୂଷା
ସେ ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର ଜନମଦନ, ଏ ତମେ ଫେରିଛ ତୁମ ଶରଣ ଗୋ ମୋର ମନମୋହନ।
ନାଇଁ ପିନ୍ଧବୁ ଲାଲ ଶାଢ଼ୀ, ଏ ଶାଢ଼ୀ ଶାଢ଼ୀ ଶାଢ଼ୀ, ନାଇଁ ପିନ୍ଧବୁ ଲାଲ ଶାଢ଼ୀ, ଫୁଲ ପକା ଧଡ଼ି ରେ, ହରେ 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 ମୋର ଗୁଲାପ କଢ଼ି। ଲାଲ ବିଲାଉ ଲାଲ ସାୟା, ଏ ସାୟା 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 ସାୟା, ଲାଲ ବିଲାଉ ଲାଲ ତାର ସଙ୍ଗେ ଯୋଡ଼ି ରେ, ମୋଟା ଲଟକୁଛେ ଗୋ, ଏ ହାୟ ରେ ମୋର ଗୁଲାପ କଢ଼ି।
ହାୟରେ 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 ମୋର
ବାବୁ, ତମେ କହିଲ ଯେ ସିନ୍ଦୁରଟା କେନ୍ ଜାଗାରେ ଜନ୍ମ?
କହ ମାଇ। ହଁ, ସେ ଆଦି ମାତା ରଜରୁ ଯେ ସିନ୍ଦୁରଟା ଜନ୍ମ ହେଲା, ସେ ହେଇଥିଲା ଲାଲ ବର୍ଣ୍ଣ।
ହଁ, ଲାଲ ବର୍ଣ୍ଣ।
ଆଉ କାଣା ହେଇଥିଲା ମାଇ? ଜନ୍ମ ତ ହେଲା ବୋଲେ ସେ ସିନ୍ଦୁରକେ ତୁମେ କାହିଁକି ବ୍ୟବହାର କରୁଛ, କେତେ ଜାଗାରେ ବ୍ୟବହାର କରୁଛ?
ଆଜିକାଲି ଆମେ ମା ମାନେ ସମସ୍ତେ ଆମେ ପାଞ୍ଚ ଜାଗାରେ ସିନ୍ଦୁରକେ ଧାରଣ କରୁ।
ପାଞ୍ଚଟା ଜାଗା ବୋଲେ ପାଞ୍ଚଟା ଜାଗା ବୋଲେ କେନ୍ଟା ଗୋ?
ହଁ, ଆଜିକାଲି ମା ମାନେ ସିନ୍ଦୁର ଧାରଣ କରୁଛନ୍ ତ କିଏ ମାଚିସ୍ ଖାଡ଼ିତେ ଲଗାଉଛି, କିଏ ପାନି ବୁଟିରେ ଲଗାଉଛି, କିଏ କ୍ଷୀରାତିରେ ଲଗାଉଛି।
ହଁ,
ସିନ୍ଦୁର ହେନ୍ତା ଧାରଣ ନାଇଁ କରାଯାଏ।
ହେନ୍ତା ଧାରଣ କରବାଟା ନାଇଁ
ସର୍ବପ୍ରଥମେ ଗାଧି ପାଧି କରି ଆସିକରି ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରସନ୍ ଶାସ୍ତ୍ର ମତରେ।
ତ କେମିତି ଧାରଣ କରବାର କଥା
ଏଇଟା ପାଞ୍ଚଟା ଆଙ୍ଗୁଠି ହଉଛି ଆମର ପଞ୍ଚ ପାଣ୍ଡବ।
ବୋଲେ ଇହାଦେ ହେଲା ପଞ୍ଚପାଣ୍ଡବ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ତି ନକୁଳ।
ହଁ,
ଧ୍ୟାନ ଦେଇକି ଶୁଣୁଥ, ତମ ଶାଶୁ ଶ୍ୱଶୁର ଅଙ୍ଗୁଠା। ସର୍ବଶ୍ରେଷ୍ଠ ହଉଛନ୍ତି ନକୁଳ। କନିଷ୍ଠ ଆଙ୍ଗୁଠି ସିନ୍ଦୁର ଧାରଣ କରସନ୍। ପହିଲା ମାଘେ ବର୍ଷଙ୍କ ବାବୁ
ବୋଲେ କାର ଲାଗି ମାନେ ବର୍ଷନ ମାନେ ପତି
ନିଜ ସ୍ୱାମୀ ଲାଗି, ସେଟା କହିଛି ପତି। ଦୁଇ ନମ୍ବରରେ ମଥାରେ ଭରସା, ସେଟା କହେସନ୍ ସତୀ।
ସେଟା କାଇଁ ବୋଲସନ୍?
ସତୀ ସ୍ତ୍ରୀ ପତିବ୍ରତା ନାରୀ।
ହଁ,
ତାପରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ମା ବାପା ମାନେ ଗଳାରେ ଟିକେ ଲଗାସନ୍, ସେଟା କହେସନ୍ ଭକ୍ତି।
ଭକ୍ତି
ବୁଢା ବୁଢୀ ହେଇ ସାରିଲା ପରେ ମା ବାପା ମାନେ କର୍ଣ୍ଣ ମନ୍ତ୍ର ନେସନ୍, କର୍ଣ୍ଣରେ ଟିକେ ଲଗାସନ୍, ସେଟା କହେସନ୍ ଦୀକ୍ଷା।
ଯିଏ କି କର୍ଣ୍ଣ ମନ୍ତ୍ର ନେଇଥିବେ। ହଁ,
ତାପରେ ଆଉ ଗୋଟେ ଜାଗାରେ ଲଗାସନ୍, ନିଜର ସ୍ୱାମୀର ମଙ୍ଗଳ ପାଇଁ, ସ୍ୱାମୀର ଆୟୁଷ ପାଇଁ ଶଙ୍ଖାରେ ଟିକେ ଲଗାସନ୍ ଯେ ସବୁଦିନ ପ୍ରଭୁଙ୍କର ଶଙ୍ଖା ସିନ୍ଦୁର ଏନ୍ତା ଘଣ୍ଟା ଘଣ୍ଟା ରଖୁଥାନ୍ତି।
ସେ ଜାଗା କେନ୍ଟା ମାଇ? ଓ ଶଙ୍ଖାରେ।
ଏଟା କହେସନ୍ ଶଙ୍ଖାବତୀ। ପତି, ସତୀ, ଭକ୍ତି, ଦୀକ୍ଷା ଏବଂ ଶଙ୍ଖାବତୀ। ଏନ୍ତା କରି ପାଞ୍ଚଟା ଜାଗାରେ ସିନ୍ଦୁର।
ପାଞ୍ଚଟା ଜାଗାରେ। ବାବୁ ଢୋଲିଆ।
ଏ ବାବୁ,
ଆଗୋ ମାଇ, ଆଗୋ ଆଶା।
ଆମର ଗଣେଶ ପୂଜା କମିଟିର ସଦସ୍ୟ ଦାଦାମାନେ କଳାରେ ସମ୍ମାନ ରକ୍ଷା କରିବେ 500 ଭାରତ ମୁଦ୍ରା ଅର୍ପଣ କରିଛନ୍। ତାଙ୍କର ଗଣେଶ ପୂଜା କମିଟିକୁ ସଦା ସର୍ବଦା ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ବଞ୍ଚାଇ ରଖନ୍ତୁ। ବଡ଼ ଆନନ୍ଦ ଏକବାର।
ହରି ବୋଲ,
ବାପା ମହାଶୟଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏକବାର।
ହରି ବୋଲ।
ଆଉ ତୁମ ସେ